ପିଲାମାନେ ସମସ୍ତେ ସ୍ଥିର ହୋଇ ବସ, ଆଜି ଗୋଟିଏ କାହାଣୀ ଶୁଣିବା। ଭଗବାନଙ୍କ ସୃଷ୍ଟିର ଜୀବମାନଙ୍କ ମଧ୍ୟରୁ ପ୍ରଭୁ ମାନବକୁ ଶ୍ରେଷ୍ଠ ରୂପେ ବୁଦ୍ଧି, ବିବେକ ସବୁ ଗୁଣରେ ତିଆରି କରିଛନ୍ତି। ତଥାପି ମନୁଷ୍ୟ କିପରି ନିଜେ ମାନବିକତା, ଦୟା, କ୍ଷମା ଭୁଲି କୃତଘ୍ନ ହେବାକୁ ପଛାଏ ନାହିଁ, ଏହି ବିଷୟରେ ଗୋଟିଏ ଉଦାହରଣ ସ୍ୱରୂପ କାହାଣୀଟିଏ ଶୁଣିବା। କାହାଣୀଟିର ନାମ ହେଉଛି କୃତଘ୍ନ ମଣିଷ। ଥରେ ଗୋଟିଏ ଜଙ୍ଗଲରେ ଜଣେ ଶିକାରୀକୁ ବାଘଟିଏ ଗୋଡ଼ାଇବାରୁ ସେ ଥକିଯାଇ ଗୋଟିଏ ଗଛରେ ଚଢ଼ିଗଲା। ସେ ଗଛ ଉପରେ ଭାଲୁଟିଏ ବସିଥିଲା। ବାଘ ଗଛରେ ଚଢ଼ି ନ ପାରିବାରୁ ତଳେ ଜଗି ବସିଲା। ସେ ଖୁବ୍ ଭୋକିଲା ଥିଲା, ତେଣୁ ଶିକାରୀକୁ ଗିଳି ପକାଇବାକୁ ଚାହୁଁଥିଲା। ବାଘ ଭାଲୁକୁ କହିଲା,
ଭାଲୁ ଭାଇନା, ମୁଁ ବାଘ ମାମୁଁ କହୁଛି। ମୋତେ ବହୁତ ଭୋକ। ବହୁଦିନ ହେଲା କିଛି ନ ଖାଇ କ୍ଷୁଧାର୍ତ ଅଛି। ଶିକାରୀ ଆମର ଶତ୍ରୁ, ତେଣୁ ତାକୁ ଫିଙ୍ଗିଦେ। ମୁଁ ତାକୁ ଖାଇ ଭୋକ ଦୟାରୁ ମୁଁ ନିଜକୁ ବଞ୍ଚାଇ ପାରିବି। ମୁଁ ତାକୁ ଖାଇବି, ତୁ ତାକୁ ଗଛରୁ ଠେଲିଦେ।
ତାପରେ ଭାଲୁ କହିଲା,
ବାଘ ମାମୁଁ, ତୁମେ ଅନ୍ୟ କେଉଁ ଖାଦ୍ୟ ସନ୍ଧାନରେ ଯାଅ। ଶିକାରୀ ବର୍ତ୍ତମାନ ମୋର ଅତିଥି। ତାକୁ ସୁରକ୍ଷା ଦେବା ମୋର ନୈତିକ କର୍ତ୍ତବ୍ୟ।
ଏହି କଥା ଶୁଣି ବାଘ ଗଛ ମୂଳରେ ଖାଦ୍ୟ ଅପେକ୍ଷାରେ ଜଗି ବସନ୍ତେ ଭାଲୁକୁ ନିଦ୍ରା ଆସିବାରୁ ଗଛ ଡାଳରେ ଶୋଇପଡ଼ିଲା। ଏହା ଦେଖି ବାଘ ଶିକାରୀକୁ କହିଲା,
ଶିକାରୀ ଭାଇ, ମୁଁ ଅତି କ୍ଷୁଧାର୍ତ ଅଛି, ତେଣୁ ମୁଁ ନିଶ୍ଚୟ ଖାଇବି। ଆଗ ଯାହାକୁ ପାଇବି ତାକୁ ଖାଇ ପଳାଇବି। ତୁ ତ ମଣିଷ ବହୁତ ଚାଲାକ ଅଛୁ, କିନ୍ତୁ କିଛି ନ ଜାଣିଲା ପରି ବସିଛୁ। ଦେଖ, ଭାଲୁ ଶୋଇଲାଣି, ତାକୁ ଏଇ ସମୟରେ ପେଲିଦେ। ମୁଁ ତାକୁ ଖାଇ ପଳାଇବି, ତୁ ତ ଘରକୁ ଚାଲିଯିବୁ ଆଉ।
ଲୋକଟିର ଭାଲୁ ଭଳି ନୈତିକତା ମଧ୍ୟ ନଥିଲା। ସେ କହିଲା ଯେ ସେ ଭାଲୁଟିକୁ ଖାଦ୍ୟ ଭାବରେ ଦେଇଦେଲେ ବାଘର ପଞ୍ଝାରୁ ମୁକ୍ତି ହୋଇଯିବ। ତେଣୁ ସେ ଭାଲୁକୁ ତଳକୁ ଠେଲିଦେବା ଭଳି ଅକୃତଜ୍ଞ କାର୍ଯ୍ୟ କଲା। ଭାଗ୍ୟକୁ ଭାଲୁଟି ତଳକୁ ଖସି ପଡ଼ୁଥିବା ବେଳେ ଗୋଟିଏ ଡାଳକୁ ଧରି ପକାଇଲା। ଉପରକୁ ଚଢ଼ି ଆସିଲା। ସେ ନିଜକୁ ବାଘଠାରୁ ରକ୍ଷା କଲା। ତାପରେ ବାଘ ଭାଲୁକୁ କହିଲା,
ଭାଲୁ ଭାଇ, ତୁ କଦାପି ମଣିଷକୁ ବିଶ୍ୱାସ କରିବା ଉଚିତ ନୁହେଁ। ତୁ ଦୟାପରବଶ ହୋଇ ତାକୁ ଆଶ୍ରୟ ଦେଇ ସୁରକ୍ଷା କଲେ ବି ଏହି ଶିକାରୀ ତୋର କ୍ଷତି କରିବାକୁ ଚେଷ୍ଟା କଲା। ତେଣୁ ଆଉ ଅଧିକ ବିଳମ୍ବ ନ କରି ସେ ଅକୃତଜ୍ଞକୁ ତଳକୁ ଠେଲିଦେ, ମୁଁ ତାକୁ ଗିଳିଦେବି।
କିନ୍ତୁ ଭାଲୁ କହିଲା,
ମୁଁ ମୋର କର୍ତ୍ତବ୍ୟ କରିଛି। ପ୍ରତ୍ୟେକଙ୍କୁ ନିଜ କର୍ମର ଫଳ ଭୋଗିବାକୁ ପଡ଼ିବ। ସେ ମୋର କ୍ଷତି କରିବାକୁ ଚାହିଁଲା ବୋଲି ମୁଁ ତାର କ୍ଷତି କରିପାରିବି ନାହିଁ।
ପିଲାମାନେ, ତେଣୁ ମନେ ରଖ, ନିଜକୁ ରକ୍ଷା କରିବା ପାଇଁ ଅନ୍ୟକୁ ବିପଦରେ ପକାଇବା ଉଚିତ ନୁହେଁ। ଜୀବେ ଦୟା ମାନବର ଏକ ଶ୍ରେଷ୍ଠ ଧର୍ମ। ଆଜି ପାଇଁ ଏତିକିରେ ଆମ କାହାଣୀ ଶେଷ।